ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଣ୍ଟିବଡି ରାପିଡ୍ ଟେଷ୍ଟ। କରୋନା ଭୂତାଣୁ ଉପରେ ନଜର ରଖିବାକୁ ଏହି ଟେଷ୍ଟ କରାଯାଏ। ଏଥିରେ ରକ୍ତ ନମୁନା ପରୀକ୍ଷା କରାଯାଏ। ମାତ୍ର 15ରୁ 20 ମିନିଟ୍ ଭିତରେ ରିପୋର୍ଟ ଆସିଥାଏ। ଯଦି ନମୁନା ରିପୋର୍ଟ ପଜିଟିଭ୍ ଆସେ, ତେବେ ପୁଣି ଥରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ହେବା ପାଇଁ ଯାଇଥାଏ। କରୋନା ପାଇଁ କ୍ୟାପିଟାଲ ହସ୍ପିଟାଲରେ ରାପିଡ୍ ଟେଷ୍ଟ ଆରମ୍ଭ ହେବା ପରେ ରକ୍ତ ନମୁନା ପରୀକ୍ଷା କରାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ଦୁଇ ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତ। ଆଜି ନିଜ ନିଜର ପରୀକ୍ଷା କରାଇ ନେଇଛନ୍ତି ଆଉ ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ନମୁନା ପରୀକ୍ଷା ଅଭିଯାନରେ ସରକାରଙ୍କୁ ଜନସାଧାରଣ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଆମେ ଜନପ୍ରତିନିଧି ଯେଉଁମାନେ ଅଛୁ, ଆମେ ଆଜି ମୁଁ ମାନ୍ୟବର ବିଧାୟକ ମଧ୍ୟ, ମାନ୍ୟବର ବିଧାୟକ ଉତ୍ତର ମଧ୍ୟ କହିଛନ୍ତି, ସବୁଗୁଡ଼ିକ ନେଗେଟିଭ୍ ଆସିଛି ଏବଂ ଏଇଥିପାଇଁକା ଆମେ ସମସ୍ତେ ଏତେ ସହଯୋଗ କଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଯାହାକି ସମଗ୍ର ବିଶ୍ୱରେ ପ୍ରଶଂସିତ ହେଇଛି, ତାହା ସଫଳ ହେବ। ବିଶେଷ କରି ଏଇ କ୍ଷେତ୍ରରେ ଯେଉଁମାନେ ଏଇ କରୋନା ସଂଗ୍ରାମୀ ଯେଉଁମାନେ ଯୋଦ୍ଧା ଅଛନ୍ତି, ବିଶେଷ କରି ଡାକ୍ତର ବନ୍ଧୁମାନେ, ପାରାମେଡ଼ିକ୍ସ ମାନେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେଉଛି।
ଏ ଯେଉଁ କରୋନା ଭାଇରସ୍ ପାଇଁ ରାପିଡ୍ ଟେଷ୍ଟ, ଏହାଦ୍ୱାରା ଆମେ ଆଜି 3 ଜଣ ବିଧାୟକ ଭୁବନେଶ୍ୱର ଆମେ ଟେଷ୍ଟ କଲୁ। ଲୋକମାନଙ୍କୁ ଆହ୍ୱାନ ଯେ ଆପଣମାନେ ସମସ୍ତେ ଆସିକିରି ନିଜର ଜୀବନ ଆମେ ସୁରକ୍ଷା କରିବା ଏବଂ ଅନ୍ୟର ଜୀବନକୁ ସୁରକ୍ଷା ରଖିବା ପାଇଁ ଆମର ମଧ୍ୟ ଦାୟିତ୍ୱ ଅଛି। ତେଣୁକରି ଏ ଦାୟିତ୍ୱକୁ ନେଇକି ମୁଁ ଅନୁରୋଧ କରିବି, ସମସ୍ତେ କାଲିଠାରୁ ଏ ପୁରା ଭୁବନେଶ୍ୱର ଏଣ୍ଟାୟାର ସବୁଆଡ଼େ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସମସ୍ତେ ସ୍ୱଇଚ୍ଛାରେ ଆସିକିରି ଆମ ନିଜର ରକ୍ତ ନମୁନା ଦେଇକି ଆମେ ସାଙ୍ଗେ ସାଙ୍ଗେ ତା ରିପୋର୍ଟ ମଧ୍ୟ ପାଇପାରିବା।
ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି ନେବା, ଗୋଟେ ଆମର ହଟସ୍ପଟ୍ ଏରିଆ ହିସାବରେ ନିଆହେଉଛି। ଅର୍ଥାତ୍ ହଟସ୍ପଟ୍ ଏରିଆରେ ଆମର ଯେଉଁ ଯେଉଁ ପୁରା ଆମେ ଏକ୍ସଟେନ୍ସିଭଲି ଆମେ ତାମାନେ ସର୍ଭିଲେନ୍ସ କରିକି ଆମେ ରେଣ୍ଡମ୍ ସାମ୍ପଲିଂ ନେଇକି ଆମେ ଏଇଟାକୁ ରେପିଡ଼ ଆଣ୍ଟିବଡି ଟେଷ୍ଟଟାକୁ ଆରମ୍ଭ କରିଛୁ ଆଜି। ଆଉ ଯେଉଁଟା ଆମର ଥ୍ରୋଟ୍ ସ୍ୱାବ୍ ଯେମିତି ଆମର ଚାଲିଛି, ସେଇଟା ଆମର କଣ୍ଟେନମେଣ୍ଟ ଜୋନ୍ ବା ଯେଉଁଠି ଆମର ପଜିଟିଭ୍ କେସେସ୍ ବାହାରିଥିଲା, ସେଇଠିକି ଆମର ଯେମିତି ରେଗୁଲାର ଚାଲିଛି, ସେ ବି ଚାଲିଛି।